ଓଲଟିଗଲା କେସ୍। ସିସିଟିଭି ଭିଡିଓ ଖୋଲିଦେଲା ସବୁ ଗୁମର। ପ୍ରଥମେ ଭିଡିଓ ଆସିଲା ବାର୍ରେ ମେଜରଙ୍କ ସହିତ ବାନ୍ଧବୀ କେମିତି ଡ୍ୟାନ୍ସ କରୁଥିଲେ। ଆଉ ପରେ ଆସିଲା 7 ଜଣ ଯୁବକଙ୍କ ସହିତ ରାସ୍ତା ଉପରେ ବାନ୍ଧବୀଙ୍କ ସେଇ ଯୁକ୍ତିତର୍କ।
Sir, I am not talking with you. I am not speaking with you. I am speaking with the people who are trying to misbehave with me.
ଆଉ ତାପରେ ହସ୍ପିଟାଲର ଏହି ଭିଡିଓ ସବୁ ସତକୁ ଯେମିତି ପଦାରେ ପକାଇଦେଲା। ଯେଉଁ ସବୁ ଭିଡିଓ ଦେଖିଲେ ଏବେ ଘଟଣା ପୁରା ମୋଡ଼ ବଦଳାଇବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଏ ସିସିଟିଭି ଫୁଟେଜ ହେଉଛି ଘଟଣା ଘଟିଥିବା ରାତିର ଦୃଶ୍ୟ, ଯେଉଁ ଦୃଶ୍ୟରେ ନିଜେ ମେଜର ଏବଂ ତାଙ୍କ ବାନ୍ଧବୀ ବାର୍ରେ ଡ୍ୟାନ୍ସ କରୁଥିବା ନଜର ଆସୁଛନ୍ତି। ଆଉ ବାର୍ରେ ଉପଭୋଗ କଲା ପରେ ମେଜର ଏବଂ ତାଙ୍କ ବାନ୍ଧବୀ କୁଆଡ଼େ ଅଧରାତିରେ ଘରକୁ ଫେରୁଥିଲେ। କିନ୍ତୁ ପୁଣି ଥରେ ଆସିଲା ରାସ୍ତା ଉପରର ସେହି ଦୃଶ୍ୟ, ଯେଉଁଠି 7 ଜଣ ଯୁବକଙ୍କ ସହିତ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ସହିତ ଧସ୍ତାଧସ୍ତିର ଏହି ଭିଡ଼ିଓ, ଯେଉଁଠି 7 ଜଣ ଯୁବକଙ୍କ ସହିତ ଜୋରରେ ଚିତ୍କାର କରୁଛନ୍ତି ବାନ୍ଧବୀ ଅଙ୍କିତା। ଆଉ ସେଇଠି ଯୁବକଙ୍କ ସହିତ ଯୁକ୍ତିତର୍କର ଭିତରେ ଯୁବତୀ ହିନ୍ଦୀ ଭାଷାରେ ଗାଳିଗୁଲଜ କରୁଥିବା ମଧ୍ୟ ଶୁଣାଯାଇଥିଲା। ଆଉ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଏ ବୋଲି ପ୍ରଶ୍ନ କରିଥିବା ମଧ୍ୟ ଜଣାଯାଇଥିଲା।
Sir, I am not talking with you. I am not speaking with you. I am speaking with the people who are trying to misbehave with me. They are. मेरी गाड़ी, मैं पैर दिखाऊं, अपना बाल दिखाऊं, मैं जो आप कौन हो?
तो हमें मत दिखाओ ना।
आप कौन हो? कौन है मोहन माझी? अरे I don't know who is Mohan Majhi.
ଆଉ ସେଇଠି ସିଧା ଆସିଲେ ଭରତପୁର ଥାନା ଭିତରକୁ, ଯେଉଁ ଭରତପୁର ଥାନା ଭିତରେ ବାନ୍ଧବୀଙ୍କ କହିବା ଅନୁସାରେ ଭରତପୁର ପୋଲିସ କୁଆଡ଼େ ବାନ୍ଧବୀକୁ ଆକ୍ରମଣ କରିଥିଲା। କିନ୍ତୁ ପରେ ଭରତପୁର ପୋଲିସ ବାନ୍ଧବୀକୁ ଏ ହସ୍ପିଟାଲରେ ମେଡ଼ିକାଲ ଟେଷ୍ଟ କରିବାକୁ ଆଣିଥିଲେ। ପରେ ସାମ୍ନାକୁ ଆସିଥିଲା ମେଡ଼ିକାଲର ଏହି ସିସିଟିଭି ଭିଡ଼ିଓ, ଯେଉଁଠି ବାନ୍ଧବୀ ଅଙ୍କିତା ତାଙ୍କର କେତେକ ଆର୍ମି ଅଫିସରଙ୍କ ସହିତ କଥାବାର୍ତ୍ତା ହେଉଥିବାର ଦୃଶ୍ୟ ଭାଇରାଲ ହୋଇଥିଲା। ଦର୍ଶକ ବନ୍ଧୁ, ଏ ଭିଡ଼ିଓ କୁଆଡ଼େ ହେଉଛି ଭରତପୁର ପୋଲିସ ବାନ୍ଧବୀକୁ ଆକ୍ରମଣ କରିବା ପରର ଦୃଶ୍ୟ, ଯେଉଁଠି ଜଣାଯାଉଛି କି ବାନ୍ଧବୀଙ୍କ କିଛି ବି ସେମିତି କ୍ଷତି ହୋଇନଥିଲା। କିନ୍ତୁ ଯେତେବେଳେ ପରେ ବାନ୍ଧବୀ ସାମ୍ନାକୁ ଆସି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ, ସେତେବେଳେ ବାନ୍ଧବୀଙ୍କ ହାତ ଭାଙ୍ଗି ଯାଇଥିଲା, ବେକ ଭାଙ୍ଗି ଯାଇଥିଲା ଏବଂ ସେ ଚାଲିପାରୁନଥିବାରୁ ତାଙ୍କୁ ହ୍ୱିଲ୍ ଚେୟାରରେ ବସାଇ ଅଣାଯାଉଥିଲା। ତେବେ କ'ଣ ବାନ୍ଧବୀଙ୍କ ବୟାନ ସହିତ ଏ ସବୁକିଛି ଲୋକ ଦେଖାଣିଆ ଥିଲା? କ'ଣ ବାନ୍ଧବୀ ମିଛ କହି 7 ଜଣ ଯୁବକ ଆଉ ଭରତପୁର ଥାନା ପୋଲିସକୁ ଫସାଇବାକୁ ଚାହୁଁଥିଲେ, ନା ଭରତପୁର ଥାନା ପୋଲିସ ସହିତ ଏହି 7 ଜଣ ଯୁବକ ବାନ୍ଧବୀଙ୍କ ନାଁରେ ମିଛ କହୁଥିଲେ? ଆଉ ଯଦି ବାନ୍ଧବୀ ମିଛ କହୁଥିଲେ, ତାହେଲେ କାହିଁକି 5 ଜଣ ପୋଲିସ ଅଫିସରଙ୍କୁ ପ୍ରଥମେ ସସ୍ପେଣ୍ଡ କରାଗଲା? ତାହେଲେ ଏଠି ସତ କହୁଛି କିଏ ଆଉ ମିଛ କହୁଛି କିଏ, ତାହା କେବଳ ସମୟ ହିଁ କହିବ। ରିପୋର୍ଟ, ଏୱାନ୍ ଓଡ଼ିଆ।